ରାଜ୍ୟରେ ପୌର ଓ ପଞ୍ଚାୟତ ନିର୍ବାଚନ ଏକା ସାଙ୍ଗରେ ହେବା ନେଇ ବାଟ ଫିଟିଛି। ଉଭୟ ପଞ୍ଚାୟତ ଓ ପୌର ଆଇନ ସଂଶୋଧନ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ପରେ ଏହା ସ୍ପଷ୍ଟ ହୋଇଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ସଂରକ୍ଷଣ 50% ସୀମିତ ରହିବ। 2 ବର୍ଷ ମଧ୍ୟରେ କରୋନା ମହାମାରୀ ଭିତରେ କେବଳ ଦୁଇଟି ବିଧାନସଭା ଉପନିର୍ବାଚନ ହୋଇଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ 2022 ଫେବୃଆରୀରେ ଉଭୟ ପୌର ଓ ପଞ୍ଚାୟତ ନିର୍ବାଚନ ହୋଇପାରେ। ଅର୍ଥାତ୍ 2022ରେ ସେମିଫାଇନାଲରେ ନିଜ ନିଜର ପତିଆରା ଦେଖାଇବାକୁ ପ୍ରସ୍ତୁତ ଆରମ୍ଭ କରିଛନ୍ତି ତିନି ପ୍ରମୁଖ ଦଳ।
ସେମିଫାଇନାଲ, ଫାଇନାଲ, ପ୍ରି ସେମିଫାଇନାଲ, ଇଏ ଯେତେବେଳେ ଯାହା ହେଇଛି ସବୁ ବିଜୁ ଜନତା ଦଳ ସପକ୍ଷରେ ଆସିଛି। ତେଣୁ ତାହା ମଧ୍ୟ ଆଗାମୀ ଦିନରେ ହେବ ଏବଂ ଲୋକଙ୍କ ପାଇଁ ଏ ଦଳ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯେଉଁ ଦଳର ସଭାପତି, ଲୋକଙ୍କ ସମସ୍ୟା ବୁଝିଛନ୍ତି, ତେଣୁ ଲୋକମାନେ ରହିଛନ୍ତି। ପୌର ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ, ଯେତୋଟି ନିର୍ବାଚନ ଆସୁଛି ଆମ ଦଳ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଯିବ।
ଗତ 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ଏହାପରେ ରାଜ୍ୟ ରାଜନୀତି ହୋଇଥିଲା ବେଶ୍ ସରଗରମ। ଏବେ ରାଜ୍ୟ ସରକାର ଆଇନରେ ସଂଶୋଧନ ଆଣିବା ପରେ ପଞ୍ଚାୟତ ଓ ପୌର ନିର୍ବାଚନକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି।
ପୌର ନିର୍ବାଚନର ବାଟ ଯେଉଁ ଫିଟିଲା ବୋଲି କହୁଛନ୍ତି, ଆମେ କୋର୍ଟକୁ ଗଲା ପରେ ପୌର ନିର୍ବାଚନ ପାଇଁ ଏମାନେ ତତ୍ପରତା ପ୍ରକାଶ ପାଇଲେ କାହିଁକି? ଯଦି ଏମାନେ ପୌର ନିର୍ବାଚନ କରିବା ପାଇଁ ଅମଙ୍ଗ ହେଇଥାନ୍ତେ, ନିଶ୍ଚିତ ଭାବରେ ଷ୍ଟେଟ୍ ଇଲେକ୍ସନ୍ କମିଶନ ଏଗେନଷ୍ଟରେ ଆମେ ମହା ଅଭିଯୋଗ ପ୍ରସ୍ତାବ ଆଣିଥାନ୍ତୁ। ତାକୁ ଡରିକି ଏମାନେ ପୌର ନିର୍ବାଚନର ବିଲ୍ କାଲି କ୍ୟାବିନେଟ୍ରେ ପାସ୍ କରିଛନ୍ତି, କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେ ତ ପୁରା ଆଶାବାଦୀ, ପଞ୍ଚାୟତ ନିର୍ବାଚନରେ ବି ଭଲ ଫଳ ହେବ ଏବଂ 2024ରେ ବି ଆମର ସରକାର ଆସିବ।
ଯଦି ତମେ 50% କ୍ୟାବିନେଟ୍ ପାସ୍ କଲ, ଇଆଡ଼େ ଘୋଷଣା କରିଛ କ'ଣ ନା ପଞ୍ଚାୟତ ଭୋଟ ଯେଉଁ ହବ ପୁରୁଣା ନୀତି ନିୟମରେ ହବ। ଇଆଡ଼େ ଯଦି 50% ଓବିସି କହିଲଣି, ଫେରେ ପୁରୁଣା କେମିତି ହବ? ଆମେ ପୁରା ଫାଇନାଲ ପାଇଁ ରେଡ଼ି, ସେମି ଫାଇନାଲ, ଆମେ ଫାଇନାଲକୁ ରେଡ଼ି। ଆସୁ ମ୍ୟୁନିସିପାଲିଟି ବୋର୍ଡ, ଆସୁ ପଞ୍ଚାୟତ ବୋର୍ଡ, କଂଗ୍ରେସ ରେଡ଼ି।
ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ କୋଭିଡ ଟିକାକରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଫଳରେ 2022 ଫେବୃଆରୀରେ ନିର୍ବାଚନ କରିବାରେ ଆଉ ସମସ୍ୟା ମଧ୍ୟ ରହିବ ନାହିଁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକ, ପ୍ରତାପ ବେହେରାଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।